ଆଜି କୁଚିଣ୍ଡା ଦମକଳ କେନ୍ଦ୍ର ଅଫିସ୍ ତରଫରୁ କୁଚିଣ୍ଡା ଦମକଳ ଅଫିସ୍ ପରିସରରେ 72ତମ ବନ ମହୋତ୍ସବ ଦିବସ ପାଳିତ ହୋଇଯାଇଛି। କୁଚିଣ୍ଡା ଦମକଳ କେନ୍ଦ୍ରର ଅଧିକାରୀ ଶ୍ରୀଯୁକ୍ତ ପାଉଳେସ୍ କୁଜୁରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ବନ ବିଭାଗର ରେଞ୍ଜର୍ ଶ୍ରୀଯୁକ୍ତ ଗଗନ ବିହାରୀ ମଲ୍ଲିକ ଯୋଗଦେଇ ପ୍ରଥମେ ବୃକ୍ଷରୋପଣ କରି ବନ ମହୋତ୍ସବ ସପ୍ତାହ ବିଷୟରେ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଦମକଳ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ସାର୍, ପରିଚୟ ଦେବେ।
ମୁଁ କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳର ଅଧିକାରୀ। ଆଜି ଆମର ଫାୟାର ଷ୍ଟେସନରେ ମୋତେ ଅତିଥି ଭାବରେ ଡାକିଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ କିଛି ଗଛ ଦେଇଛୁ। ପଡ଼ିଆ ମାନେ ଜାଗା କମ୍ ଥିଲେ ମଧ୍ୟ ସେମାନଙ୍କର ଉତ୍ସାହ ଏବଂ ସେମାନଙ୍କର ଆଗ୍ରହ ତଥା ଗଛ ଲଗାଇବା ପାଇଁ ସେମାନଙ୍କର ଯେଉଁ ଉତ୍କଣ୍ଠା ଅଛି, ତାହାକୁ ଦେଖି ମୋତେ ବହୁତ ଭଲ ଲାଗୁଛି। ଏବଂ ଆମେ ଏମିତି ଆମ ଏରିଆରେ ଯେକୌଣସି ଅଫିସ୍ ଅଛି, ଆମେ ଯାଇ ସେଠି ଗଛ ରୋପଣ କରିବା ପାଇଁ ପରିକଳ୍ପନା କରିଛୁ ଏବଂ କରୁଛୁ ମଧ୍ୟ। ପ୍ରତ୍ୟେକ ଅଫିସକୁ ଯାଇ ଆମେ ଗଛ ଲଗାଉଛୁ। ସରକାରଙ୍କୁ ମୋର ଏକ ଅନୁରୋଧ, ପ୍ରତ୍ୟେକ ଅଫିସକୁ ଯଦି ବହୁତ ବଡ଼ ବଡ଼ ଜାଗା ଦିଆଯାଆନ୍ତା, ସେମାନେ ତାକୁ ସବୁଜ ସୁନ୍ଦର କରିପାରନ୍ତେ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ଷ୍ଟେସନ ଅଫିସର, ଦମକଳ କେନ୍ଦ୍ର କୁଚିଣ୍ଡା, ଡିଷ୍ଟ୍ରିକ୍ଟ ସମ୍ବଲପୁର ସାର୍।
ସାର୍, ଆଜି ଆମେ ଦେଖୁଥିଲୁ ଏଇ ଆମର 72ତମ ବନ ମହୋତ୍ସବ ସପ୍ତାହ ଆପଣ ଏଇ ଯେଉଁ ଦମକଳ କେନ୍ଦ୍ର କୁଚିଣ୍ଡାଠାରେ ପାଳନ କରିଛନ୍ତି, ତ ଏ ବାବଦରେ କ'ଣ କହିବେ?
ଆମର ଡିଜି ସାହେବଙ୍କର ନିର୍ଦ୍ଦେଶ ମତେ ଏବଂ ଆମର ସର୍କଲ ଏଫ୍ଓ ଜିତେନ୍ଦ୍ର କୁମାର ପରିଡ଼ାଙ୍କର ଆଦେଶ ମୁତାବକ ଆମେ 1 ତାରିଖରୁ 7 ତାରିଖ ମଧ୍ୟରେ ବନ ମହୋତ୍ସବ ପାଳନ କରାଯାଉଛି। ତାକୁ ଆମେ ସ୍ଥାନୀୟ ରେଞ୍ଜର ଫରେଷ୍ଟ ଅଫିସ୍ ସହିତ ଯୋଗାଯୋଗ କରି ତାଙ୍କ ସହିତ ମିଳିତ ଭାବରେ ଆମେ ବନ ମହୋତ୍ସବ ପାଳନ କରୁଅଛୁ ସାର୍। ଏହା ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଦମକଳ କେନ୍ଦ୍ରରେ ସ୍ଥାନୀୟ ରେଞ୍ଜରମାନଙ୍କ ସହିତ ମିଶିକିରି, ଫରେଷ୍ଟ ଅଫିସ୍ ସହିତ ମିଶିକିରି ଆମେ ତାହା ପାଳନ କରୁଅଛୁ ସାର୍।